ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶା ଶିକ୍ଷା ସିଲାବସରେ ବନ୍ଦେ ଉତ୍କଳ ଜନନୀ କେ ଜାଗା ଦେବାର ଆର୍ ସ୍କୁଲ ମାନକେ ଇତାକେ ରାଜ୍ୟଗାନ ହିସାବେ ଗାଇବାର କେ ବିରୋଧ କଲେ କୋସଲ ସମନ୍ୱୟ ସମିତି ଆର୍ ପଶ୍ଚିମ ଓଡିଶା ଯୁବା ମଞ୍ଚ। କୋସଲ ଅଞ୍ଚଳର ଦାବି କରୁଥିବା ଶତାଧିକ କୋସଲ କର୍ମୀ ବରଗଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସକେ ଯାଇକରି ନିଜର ଦାବିପତ୍ର ଦେଲେ।
ବନ୍ଦ କର, ବନ୍ଦ କର। କୋସଲାଞ୍ଚଳ କଟକା ବୃତ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। କୋସଲାଞ୍ଚଳ କଟକା ବୃତ୍ତି ବନ୍ଦ କର, ବନ୍ଦ କର, ବନ୍ଦ କର। ନା ମାନଲେ ନିଆଁ ଜଲବା, ଆରେ ରାସ୍ତାଘାଟେ ଲଢ଼େଇ ହେବ।
ଉତ୍କଳ ଜନନୀ କେ ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦେ ଉତ୍କଳ ଜନନୀ କେ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ପଢା ବହି ଥି ନାଇଁ ରଖୁଁ, ନାଇଁ ରଖୁଁ, ନାଇଁ ରଖୁଁ। ଆମର ବହି ପଢା ଥି ନାଇଁ ରଖୁଁ, ନାଇଁ ରଖୁଁ, ନାଇଁ ରଖୁଁ।
ଅଜିତ କୁମାର ପତି, କୋସଲ। ଦେଖୁନ୍, ଓଡ଼ିଶା, କଳିଙ୍ଗ ଆଉ କୋସଲ, ଯେନ୍ଟାକି ଉତ୍କଳ, କଳିଙ୍ଗ, କୋସଲ ତିନିଟା ଭୂଖଣ୍ଡକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଲା। କିନ୍ତୁ ଆଜି ଓଡ଼ିଶା ସରକାର କହୁଛନ୍ ଯେ ବନ୍ଦେ ଉତ୍କଳ ଜନନୀ ମାନେ ଗୋଟେ ପର୍ଟିକୁଲାର ଭୂଖଣ୍ଡର ଜୟଗାନ କରୁନ୍ ସାରା ଓଡ଼ିଶାବାସୀ। ତ ଯେନ୍ 2 କୋଟି ଜନତାଙ୍କର ଉପରେ ଜବରଦସ୍ତି ଲଦା ଦିଆଯାଉଛି ବନ୍ଦେ ଉତ୍କଳ ଜନନୀ ଗାଉନ୍ ବୋଲିକରି, ଗୋଟେ ଛୁଆଟେ ତାର ନିଜର ଭାଷା ଯେନ୍ଟା, ଯେନ୍ ଭାଷା ଆମେ କହୁଛୁ, ଯେନ୍ ଭାଷା ଆମେ ଛୋଟ ଦିନୁ ନିଜର ମାନ ଶିଖିଛୁ, ସେ ଭାଷାରେ ନାଇଁ ପଢ଼ିକରି, ସେ ଭାଷାରେ ନାଇଁ କହିକରି ସେ ବନ୍ଦେ ଉତ୍କଳ ଜନନୀରେ ଜୟଗାନ କରବା, ତାକେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଉ ଗୋଟେ ଷ୍ଟେଟ୍ ଏନ୍ଥମ୍କେ ଆଗରୁ ଆପଣ ଦେଖିପାରୁଥିବେ, କେରଳର ହାଇକୋର୍ଟ ରିଜେକ୍ଟ କରି ସାରିଛି ବି। ତ କିଛି ଆମକୁ ଜବରଦସ୍ତି ଲଦେଇ ଦିଆଯାଇ ନପାରେ। ଏଇଟା ଆମର ଲ ଫୁଲ୍ଲି ବି ଆମେ ଏ ଜିନିଷକେ ଏଗ୍ରି ବି କରୁଛୁ। ତ ଆଜି ଆମେ ଡିଓଙ୍କୁ ଆସିକରି ଦାବିପତ୍ର ଦେଇଛୁ ଯେ ବନ୍ଦେ ଉତ୍କଳ ଜନନୀର ଜୟଗାନ କେନ୍ସି କିସମେ କରାଯାଇ ନପାରେ। ଯଦି ରାଜ୍ୟର ନା ଓଡ଼ିଶା ତ ଉତ୍କଳ ଜନନୀର ଆମେ ଜୟଗାନ କାଁ କରି କରମୁ? ଜନଗଣ ମନ ହଉଛେ ଆମ ନ୍ୟାସନାଲ ଆନ୍ଥମ୍, ଆମେ ତାକେ ସବୁବେଳେ ଗାମୁ। କାଁ କରି ଭାରତ ଏକ ଆଉ ଭାରତ ମାତାର ଜୟଗାନ ସବୁବେଳେ କରମୁ। କିନ୍ତୁ ବନ୍ଦେ ଉତ୍କଳ ଜନନୀ ଯଦି ଜବରଦସ୍ତି ଲଦି ଦିଆଯିବା, ଆମର ଉପରେ ବିରୋଧ ହେବା, ଜନସାଧାରଣ ତୀବ୍ର ଅସନ୍ତୋଷ ଦେଖାଦେଇଛେ, ରାଜରାସ୍ତାରେ ନିଆଁ ଜଳବା ଆଉ ଆଗାମୀ ପରିସ୍ଥିତି କେଡ଼େ ଭୟାବହ ହେବା ସରକାର ଦେଖି ସାରିଛନ୍। ବିଗତ ଦିନରେ ସବୁବେଳେ ବୈମାତୃକ ମନୋଭାବ ପୋଷଣ ବନ୍ଦ କରୁନ୍ ଆର୍ ଯେନ୍ ସାବତ ପୁଅର ଆଖ୍ୟା ଦଉଛନ୍ କୋସଲାଞ୍ଚଳକେ, ସେଟା ବନ୍ଦ କରୁନ୍।
ଆମର ପଶ୍ଚିମ ଓଡ଼ିଶା ଯେନ୍ଟାକି ରିଜନାଲ ଇମ୍ବାଲାନ୍ସ କରିକରି ପୂର୍ବ ଓଡ଼ିଶା ବାଲେ ଆମକୁ ଗୋଟେ ଅନାଦର କରୁଛନ୍, ଆମକୁ ଅତ୍ୟାଚାରିତ କଲା ଭଳିଆ ତାଙ୍କର କାରବାର ଯେନ୍ ଅଛେ, ସେଟା ପ୍ରୋଟେଷ୍ଟ କରବାର୍ ଲାଗି ଆଜି ଆମେ ଆସିଛୁ। 1936 ମସିହାରେ ଯେତେବେଳେ ଆମର କୋଶଲର ତିନିଟା ଜାଗା ଥିଲା, ଗୋଟେ କୋଶଲ ଥିଲା, ଗୋଟେ ଥିଲା ଆମର ଉତ୍କଳ, ଆଉ ଗୋଟେ ଥିଲା କଳିଙ୍ଗ। ଉଣେଇଶହ ଇ ତିନିଟା ଜାଗାର ସବୁକେ ମିଶିକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରବାର୍ ଲାଗି ଗୋଟେ ଉତ୍କଳ ସମ୍ମିଳନୀ ବୋଲନ୍ କି ଆର୍ କାଣା ସେଟା କରାହେଇଥିଲା। 1948 ମସିହାରେ ଯେତେବେଳେ ଫାଇନାଲ ହେଲା, ଓଡ଼ିଶା ବୋଲିକିରି ଫାଇନାଲ ହେଲା, କେନ୍ସି ଜାଗାରେ ଉତ୍କଳ କି କୌଣସି ଜିନିଷ କି ଆମର କୋଶଲ ବୋଲିକିରି କେନ୍ସି ଜାଗାରେ ନେନ, ଓଡ଼ିଶା ବୋଲିକିରି ସେଟା ପ୍ରଦେଶଟା ଗଠନ କରାହେଲା। କିନ୍ତୁ ବର୍ତ୍ତମାନ କାଣା ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାର ଆମେ ଯେନ୍ 2 କୋଟି ଆମର ଜନସାଧାରଣ ଅଛନ୍, ତାଙ୍କର ଏଟାକେ ପ୍ରତିହତ କରବାର୍ ଲାଗି ତାଙ୍କର ମନୋଭାବକେ କୁଠାରଘାତ କରି କରି ଇହାଦେ ଉତ୍କଳ ଜନନୀକେ ଖାଲି ଗ୍ରହଣ ନାଇଁ କରି ଉତ୍କଳ ଜନନୀକେ ଆମର ଇ ସମ୍ବଲପୁରୀ ଅଞ୍ଚଳର, ଆମର ଅଞ୍ଚଳର ଭାଷା ତଥା ଓଡ଼ିଶାର ସବୁ ଜାଗାରେ ସେ ଭାଷାକେ ବି, ସେ ଗୀତଟାକେ ବି ସେଥିରେ ସମ୍ମିଳିତ କରିଛୁ। ତ ସେଥିର୍ଲାଗି ଆମେ କାଣା କରିଛୁ, ଆଜି ଆମେ ପ୍ରୋଟେଷ୍ଟ କରିଛୁ। ଏଟାର ଆଗରୁ ବି ଆମେ ବହୁତ ଥର ପ୍ରୋଟେଷ୍ଟ କଲୁନ, କିନ୍ତୁ ସେ କଥାକେ ସରକାରର ବୋଧେ ଶୁଣବାର୍ ଲାଗି ତାଙ୍କର ଧୈର୍ଯ୍ୟ ନେନ କି ମାନସିକତା ନେନ। ସେଥିର୍ଲାଗି ଆଜି ଆମେ ଡିଓକୁ ଆସିକରି ଆମର ଦାବିପତ୍ରଟା ଆମେ ଦେଇଛୁ। ଯଦି ଏଥିର କୌଣସି ପ୍ରକାର ସୁଫଳ ନାଇଁ ହେଲା, ଆଗାମୀ ଦିନରେ ଆମେ କେତେ ଦୂରକେ ଯିମୁ ସେଟା ଇହାଦେ ବର୍ଣ୍ଣନା ନାଇଁ କରୁ, ସେଟାର ଲାଗି ଆମେ ପ୍ରସ୍ତୁତ ହବୁ।
Rath, Kosal Youth Coordination Committee Central କମିଟିର ଆକ୍ଟିଭ ପ୍ରେସିଡେଣ୍ଟ। ଆଜି ଆମେ ସମସ୍ତେ ଜାଣୁଛୁ ଯେ ଓଡ଼ିଶା ସରକାର ଗୋଟେ ଅର୍ଡ଼ିନାନ୍ସ ପାସ୍ କଲେ ଯେ ବନ୍ଦେ ଉତ୍କଳ ଜନନୀକେ ଏଜୁକେସନ୍ କରିକୁଲମ୍ ଭିତରକେ ଆଣିକରି ସେଟା ପାଠ୍ୟକ୍ରମରେ ରଖାଯିବ, ବନ୍ଦେ ଉତ୍କଳ ଜନନୀକେ ଷ୍ଟେଟ୍ ଆନ୍ଥମ୍ର ମାନ୍ୟତା ଦିଆଗଲା। ଜବକି ତିନିଟା ଜିନିଷ ଆମକୁ ବୁଝବାର ଅଛି। କେନ୍ଦ୍ରରେ ନିୟମ ଅଛେ ଯେ ଗୋଟେ ହିଁ ନ୍ୟାସନାଲ୍ ଆନ୍ଥମ୍ ଚଲସି, କେହନି ରାଜ୍ୟରେ ଆଜ ତକ୍ ଷ୍ଟେଟ୍ ଆନ୍ଥମ୍ ନୁହେଁ ହୁଏ। କିନ୍ତୁ ଆମର ଓଡ଼ିଶା ସରକାର ଜବରଦସ୍ତି ସେଟାକେ ଆମର ମାନଙ୍କର ସମସ୍ତଙ୍କର ଉପରେ ଥୋପି ଦେବାର୍କେ ଚାହୁଁଛନ୍। ସେଟା ବି ଠିକ୍ କଥା ହେ। ଯଦି ସେଟା ଓଡ଼ିଶା ନାଁରେ ହେଇଥିତା, ଦେଖୁନ୍, 1936 ମସିହାରେ ଯେନ୍ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ନାଁରେ ଗଠନ ହେଇଥିଲା। ଯେତେବେଲେ ବି ଡିମାଣ୍ଡ ହେଇଥିଲା ଛଅଟା ଜିଲ୍ଲାକେ ନେଇକରି, ସେଟା ଓଡ଼ିଶା ରାଜ୍ୟ ନାଁରେ ଡିମାଣ୍ଡ ହେଇଥିଲା। କିନ୍ତୁ ଆଜି ଉତ୍କଳ ଜନନୀ ନାଁରେ ସେମାନେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇକରି ଥୁବବାରକେ ଚେଷ୍ଟା କରୁଛନ୍। ଯଦି ଓଡ଼ିଶା ରାଜ୍ୟ ଗଠନ ହେଇଥିଲା ବେଲେ ଉତ୍କଳ ଜନନୀ କେ ହେଲେ ଗୁଆଯିବା। ରାଜ୍ୟ ଏନ୍ଥେମ୍ ବି ଯଦି ତିଆର କରବାର ଥିଲା, ସେମାନଙ୍କୁ ଓଡ଼ିଶା ନାଁରେ ତିଆର କରବାର ଥିଲା। ସେଟା ଯେତେବେଲେ ଯେନ୍ କବି ଲେଖିଥିଲେ, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇକରି କହୁଛୁ ଯେ ସେ ଠିକ୍ ଲେଖିଥିଲେ। ସେ ତାଙ୍କର ଅଞ୍ଚଳକେ ଦେଖିକିରି ଲେଖିଥିଲେ ଆର୍ ତାଙ୍କର ପରିବେଶ, ତାଙ୍କର ଅଞ୍ଚଳକେ ନେଇକରି ସେ ବନ୍ଦେ ଉତ୍କଳ ଜନନୀର ଲେଖା ପ୍ରସ୍ତୁତ କରିଥିଲେ। ସେଥିରେ ନା କୋଶଲ ଥିଲା, ନା ହିଁ କଳିଙ୍ଗ ଥିଲା। ଓଡ଼ିଶା ଯେହେତୁ ତିନିଟା ବଡ଼ ବଡ଼ ଭୂଖଣ୍ଡକେ ନେଇକରି ତିଆର ହେଇଥିଲା, ସେଥିର୍ଲାଗି ସବୁ ଜିନିଷକେ ଯଦି ସମାବେତ କରିଦିତେ ସେ ଭିତରେ, ତାହେଲେ ସେଟାକେ ଗ୍ରହଣୀୟ କରାଯାଇ ପାରିଥିତା। କିନ୍ତୁ ଆମର ଦାବି ଏଇଟା ଅଛି ଯେ ଯେହେତୁ ଏଇଟା ଗୋଟେ ଅନୈତିକ କଥା, ସେଥିର୍ଲାଗି ସରକାର ସେଟାକେ ପ୍ରତ୍ୟାଖ୍ୟାନ କରୁନ୍, ନଚେତ୍ ଆସନ୍ତା ଦିନମାନଙ୍କୁ ଆମେ ଏଟାକେ ବହୁତ ଭୟଙ୍କର ରୂପରେ ଆନ୍ଦୋଳନର ରୂପ ଦେମୁ। ଆଉ ସେଥିର୍ଲାଗି ସରକାର ନିଜେ ଦାୟୀ ରହିବେ। ଆମେ କୌଣସି ପ୍ରକାରର କରୋନା ପ୍ୟାଣ୍ଡାମିକ୍ ସିଚୁଏସନ୍କେ ଭାଙ୍ଗବାର୍କେ ନାଇଁ ଚାହେଁବାର୍, କିନ୍ତୁ ସରକାର ଯଦି ସେ ଜିନିଷକେ ନାଇଁ ବୁଝବେ, ଆମେ ବାଧ୍ୟ ହେମୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।